ଓଡ଼ିଆ ଜାତିର ଗୌରବ ମଧୁବାବୁ, ମଧୁବାବୁଙ୍କର ସ୍ମୃତିରେ ମଧୁବାବୁଙ୍କୁ ଆଜି ଦିନଟି ମନେ ପକାଇବାର ଦିନ। କେବେ କେବେ ଲାଗେ ଯଦି ମଧୁବାବୁଙ୍କର ଉପସ୍ଥିତି ସେ ସମୟରେ ନଥାନ୍ତା, ଆଜି ଦିନରେ ଯେଉଁ ଭଳିଆ ଭାବେ ଆଧୁନିକ ଓଡ଼ିଶା ଅଛି, ଓଡ଼ିଆ ମାନସିକତା ଅଛି, ଓଡ଼ିଆ ଜାତୀୟତାବାଦ ଅଛି, ଇଏ ଥାନ୍ତା କି ନଥାନ୍ତା। ମଧୁବାବୁଙ୍କ ଭଳିଆ ମହାପୁରୁଷ ଯୋଗୁଁ ଓଡ଼ିଆ ଜାତି ଗର୍ବିତ। ଲମ୍ବା ସମୟ ପାଇଁ ତାଙ୍କ ଆଦର୍ଶରେ ପ୍ରେରଣା ପାଇ ବି ଆସୁଛୁ, ପ୍ରେରଣା ଆଗକୁ ବି ପାଇବୁ। ଓଡ଼ିଆ ଜାତି ମଧୁବାବୁଙ୍କ ପାଖରେ ଚିର ଋଣୀ ରହିବ।
ଜାତି ଜୀବନରୁ ଜଡ଼ତା ଦୂର କରି ଓଡ଼ିଆ ଜାତିକୁ ଜାଗ୍ରତ କରିଥିଲେ, ଓଡ଼ିଆ ଜାତି ପ୍ରାଣରେ ନୂଆ ସ୍ପନ୍ଦନ ଆଣିଥିଲେ ଉତ୍କଳ ଗୌରବ ମଧୁସୂଦନ। ଏ ଜାତିର ଜନକ କହିଲେ ଯଥାର୍ଥ ହେବ। ତାଙ୍କର ସେ ଉକ୍ତି, "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ", ତାହା ହିଁ ଆମ ପାଇଁ ଉଦ୍ବୋଧନ। ଆଜି ତାର ଯଥାର୍ଥତା ଅଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ତାଙ୍କରି ପ୍ରେରଣାରେ ହେଇଥିଲା, କିନ୍ତୁ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବା ପୂର୍ବରୁ ସେ ଆଖି ବୁଜି ଦେଇଥିଲେ। ତାଙ୍କର ଯାହା ସ୍ୱପ୍ନ ଥିଲା ଓଡ଼ିଶା ପାଇଁ, ନୂତନ ଓଡ଼ିଶା ପାଇଁ, ତାକୁ ସାର୍ଥକ କରିବା ଦାୟିତ୍ୱ ଆମ ଉପରେ। ଏ ଜାତିରେ, ଏ ଜାତି ଦେହରେ ସେ ରକ୍ତ ଅଛି। ସେ ଶୋଣିତ ବଳେ ବୁଦ୍ଧିର କୌଶଳେ ହେବୁ ତୁହି କର୍ମବୀର, ଅତି ଅଳ୍ପ ଦିନେ ପ୍ରଭୁଙ୍କ କୃପାରେ ଦୁଃଖ ହେବ ତୋର ଦୂର। ଏ ଥିଲା ଜନନୀର ଉକ୍ତି ମଧୁବାବୁଙ୍କ ତୁଣ୍ଡରେ, ତାହା ହିଁ ଆମ ପାଇଁ ଆଜି ଉଦ୍ବୋଧନ।